ଧରାପୃଷ୍ଠରୁ ବିଦାୟ ନେଇଛନ୍ତି ମା ଦୁର୍ଗା। ମାଙ୍କୁ ମେଲାଣି ଦେଇ ଭକ୍ତଙ୍କ ମନରେ ଯେତିକି ଆନନ୍ଦ ଉଲ୍ଲାସ, ସେତିକି ଦୁଃଖ। କାହିଁକି ନା ପୁଣି ଆର ବର୍ଷକୁ ଅପେକ୍ଷା କରିବାକୁ ହେବ ମାଙ୍କ ଆଗମନକୁ। ତେବେ ମାଙ୍କୁ ବିଦାୟ ଦେବା ପୂର୍ବରୁ ବିବାହିତ ମହିଳାମାନଙ୍କ ଭିତରେ ସିନ୍ଦୁର ଖେଳାଯିବାର ଗୋଟିଏ ନିଆରା ପରମ୍ପରା ରହିଥାଏ। ଚାଲନ୍ତୁ ଜାଣିବା ସିନ୍ଦୁର ଖେଳର କ'ଣ ମହତ୍ତ୍ୱ ରହିଛି। ଦେବୀ ଦୁର୍ଗାଙ୍କୁ ବିଦାୟ ଦେବା ପୂର୍ବରୁ ବିବାହିତା ମହିଳାମାନଙ୍କ ଭିତରେ ସିନ୍ଦୁର ଖେଳାଯାଏ। ତେବେ ଏହା ଓଡ଼ିଆ ଘରେ ନୁହେଁ, ବଙ୍ଗୀୟ ହିନ୍ଦୁ ମହିଳାମାନେ ଏହି ରୀତିନୀତି କରିଥାନ୍ତି। ସିନ୍ଦୁର ଖେଳ କିମ୍ବା ସିନ୍ଦୁର ସହ ହୋଲି ଖେଳାଯାଇଥାଏ। ଏହା ବଙ୍ଗଳାଠାରୁ କାଶୀ ପର୍ଯ୍ୟନ୍ତ ପାଳନ କରାଯାଏ। ଏହି ରୀତିନୀତି ଦୁର୍ଗାପୂଜା ମଣ୍ଡପରେ ପାଳନ କରାଯାଏ। ଏହାକୁ ବଙ୍ଗୀୟମାନେ ଶୁଭର ପ୍ରତୀକ ଭାବରେ ବିବେଚନା କରିଥାନ୍ତି। ଏହା ବ୍ୟତୀତ ସିନ୍ଦୁର ଖେଳିବା ଦ୍ୱାରା ସ୍ୱାମୀଙ୍କ ବୟସ ମଧ୍ୟ ବୃଦ୍ଧି ପାଇଥାଏ ବୋଲି ବିଶ୍ୱାସ କରାଯାଏ। କାଶୀ ପଣ୍ଡିତ ତଥା ଜ୍ୟୋତିଷ କହିଛନ୍ତି ଯେ ବଙ୍ଗଳା ସମାଜର ଲୋକମାନେ ନିଜ ମାଙ୍କ ବିଦାୟ ପୂର୍ବରୁ ସମସ୍ତ ରୀତିନୀତି ପାଳନ କରନ୍ତି, ଯାହା ବିବାହର ବିଦାୟ ସମୟରେ ବାପ ଘରେ କରାଯାଏ। ଏହା ଅଧୀନରେ ବଙ୍ଗୀୟ ମହିଳାମାନେ ଦେବୀଙ୍କୁ ସିନ୍ଦୁର ଅର୍ପଣ କରିଛନ୍ତି। ଏହାପରେ ଦହି ପେଡ଼ା ଏବଂ ଫଳ ମାଙ୍କୁ ଅର୍ପଣ କରାଯାଇଥାଏ। ମାଙ୍କୁ ଅର୍ପଣ କରାଯାଇଥିବା ସିନ୍ଦୁରକୁ ମହିଳାମାନେ ନିଜେ ପିନ୍ଧନ୍ତି। ଏଥିସହ ହୋଲି ଖେଳନ୍ତି। ଏହି ରୀତିନୀତି କେବଳ ଦଶହରାରେ ପାଳନ କରାଯାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ମାଙ୍କ ସିନ୍ଦୁର ସହିତ ହୋଲି ଖେଳିବା ଦ୍ୱାରା ଭକ୍ତଙ୍କ ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ତେବେ ଏହା ନୂଆ ପରମ୍ପରା ନୁହେଁ, ଦୀର୍ଘକାଳରୁ ଏହା ବଙ୍ଗୀୟ ବିବାହିତା ମହିଳାମାନେ ପାଳି ଆସୁଛନ୍ତି। ସୂଚନା ଅନୁଯାୟୀ ସିନ୍ଦୁର ଖେଳିବାର ଏହି ପରମ୍ପରା 450 ବର୍ଷରୁ ଅଧିକ ପୁରୁଣା। ଏହା ବଙ୍ଗଳାରୁ ଆରମ୍ଭ ହୋଇଥିଲା। ତେବେ ସିନ୍ଦୁର ଖେଳି ମାଙ୍କୁ ବିଦାୟ ଦେବା ପରମ୍ପରା ଧୀରେ ଧୀରେ ବଢ଼ିବାରେ ଲାଗିଛି।